ଜନ୍ମଦିନରେ ଗଛଟିଏ କାର୍ଯ୍ୟକ୍ରମ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆ। ନିଆଳି ବ୍ଲକ ଅନ୍ତର୍ଗତ ଦ୍ଵୀପାଞ୍ଚଳ ସ୍ଥିତ ଏଲ୍ଏଚ୍ଏସ୍ କୋଚିଂ ସେଣ୍ଟର ତଥା ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା, ସୁନାମଧନ୍ୟ ଶିକ୍ଷାବିତ୍, ସମାଜସେବୀ, ବରିଷ୍ଠ ଗାନ୍ଧିବାଦୀ ଇଂ ପ୍ରଫେସର ଡ଼ ଧନଦାକାନ୍ତ ମିଶ୍ରଙ୍କ ଜନ୍ମଦିନରେ ଗଛ ଲଗାଇ ପାଳନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ସଭାପତି ସମାଜସେବୀ ପ୍ରସନ୍ନ ପାତ୍ର, ସାଧାରଣ ସମ୍ପାଦକ ତଥା ସାମ୍ବାଦିକ ସମାଜସେବୀ ଦ୍ୱିଜବର ମହାପାତ୍ର, ଉପସଭାପତି ଲଲାଟେନ୍ଦୁ ସାହୁ, କୋଷାଧ୍ୟକ୍ଷ ହେମନ୍ତ କୁମାର ମଲ୍ଲିକ, ରାହୁଲ ସାହୁ, ଅନୁଷ୍ଠାନର ଚେୟାରମ୍ୟାନ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ, ଜୟନ୍ତୀ ଦାଶ, ଶାଶ୍ୱତୀ ସ୍ୱାଇଁ, ପ୍ରଜ୍ଞା ପାରମିତା ମହାପାତ୍ର, ଅଙ୍କିତ କୁମାର ପାତ୍ର ଓ ଆଦିତ୍ୟ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନିଆଳି ଦ୍ଵୀପାଞ୍ଚଳ କସର୍ଦାରୁ କ୍ୟାମେରାମ୍ୟାନ ରାହୁଲ ସାହୁଙ୍କ ସହ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।